ଦୋକାନରେ ଥିଲେ ଚାକରାଣୀ, ତେବେ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକାଣୀ ଅଟନ୍ତି ପାକିସ୍ତାନର ଏହି ଅଭିନେତ୍ରୀ। ତେବେ ସେ ଦିନେ ଦୋକାନରେ ଝାଡ଼ୁ କରିବା ସହିତ ଅନ୍ୟାନ୍ୟ କାମଦାମ ମଧ୍ୟ କରୁଥିଲେ, ପ୍ଲେଟ୍ ମଧ୍ୟ ଧୋଇଥିଲେ। ଦୋକାନରେ ଝାଡ଼ୁ କରି ସେଇ ଚାକରାଣୀରୁ ଆଜି କୋଟିପତି ପାଲଟିଛନ୍ତି ଏହି ପାକିସ୍ତାନୀ ଅଭିନେତ୍ରୀ। ଶାହରୁଖ ଖାନଙ୍କ ସହିତ କାମ କରି ବଲିଉଡ ଜଗତର ତେହେଲକା ଖେଳାଇଥିବା ଜଣେ ଏମିତି ଅଭିନେତ୍ରୀ ଅଛନ୍ତି ଆଜି, ଯିଏ ଉଭୟ ଭାରତ ଏବଂ ପାକିସ୍ତାନ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍ତି। ଉଭୟ ଇଣ୍ଡଷ୍ଟ୍ରିରେ ତାଙ୍କର ରହିଛନ୍ତି କୋଟି କୋଟି ଫ୍ୟାନ୍ ଫଲୋଅର୍ସ। ସେ ଆଜି 170 କୋଟିର ମାଲିକାଣୀ। କିନ୍ତୁ ତାଙ୍କ ପୂର୍ବର ଏମିତି ଦିନ ଥିଲା, ଗୋଟିଏ ଟଙ୍କା ବି ସେମାନଙ୍କ ପାଖରେ ନଥିଲା। ତେବେ ସେ ଚଳିବା ପାଇଁ ଦୋକାନରେ ମଧ୍ୟ କାମ କରୁଥିଲେ। ଦୋକାନ ସଫା କରିବାଠୁ ଆରମ୍ଭ କରି ଆକାଉଣ୍ଟ ବୁଝିବା ଏବଂ ଦୋକାନର ସମସ୍ତ ସାମଗ୍ରୀ ଧୁଆଧୁଇ କରିବା ସହିତ ସେମାନଙ୍କର ଘର କାମ ବି କରୁଥିଲେ। ତେବେ ଏହି ଅଭିନେତ୍ରୀ କି ଜାଣନ୍ତି, ଏମିତି ଦୋକାନରେ ଝାଡ଼ୁ କରି ଫିଲ୍ମ ଜଗତରେ ନିଜ ଜଲବା ଦେଖାଉଛନ୍ତି, ଯାହାର ନାମ ହେଉଛି ମାହିରା ଖାନ। ରଇଜର ହିରୋଇନ ଥିବା ନିର୍ମାତା ହେଉଛନ୍ତି ମାହିରା ଖାନ। ଇଏ ଏମିତି ଗୋଟିଏ ଚେହେରା, ଯିଏ 1980 ମସିହାରେ ଲାଗୁଥିବେ ତଥା ହିନ୍ଦୀ ଉର୍ଦ୍ଦୁରେ ରହିପାରୁଥିବେ। ତେବେ ମାହିରା ଖାନ ମଧ୍ୟ ବଲିଉଡରେ କାମ କରିଚାଲିଛନ୍ତି। ତେବେ ସେମାନଙ୍କର ଜଲବା ଦେଖି ମଧ୍ୟ ଶାହରୁଖ ଖାନ ମଧ୍ୟ ସେମାନଙ୍କୁ ଡାକିକି ଫିଲ୍ମ କରାଇଥିଲେ, ଯାହାକୁ ନେଇ ଶାହରୁଖ ଖାନଙ୍କ ଫ୍ୟାନ୍ସ ଫଲୋଇଂ ମଧ୍ୟ ବଢ଼ିଥିଲେ। ତେବେ ରଇଜ ଫିଲ୍ମରେ ଏହି ହିରୋଇନ ଗୁଡ଼ିକ କାମ କରିଛନ୍ତି। ମାହିରାଙ୍କୁ ଅଡ଼ିସନ୍ ପାଇଁ ଡକାଯାଇଥିଲା ଏବଂ ସିଲେକ୍ଟ ହୋଇଗଲେ। ତାପରେ ଆଉ ପଛକୁ ଚାହିଁନାହାନ୍ତି ମାହିରା ଏବଂ ଉଭୟ ହିନ୍ଦୀ ଏବଂ ଉର୍ଦ୍ଦୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚାରେ ଅଛନ୍ତି। ମାହିରାଙ୍କୁ ଶାହରୁଖ ଖାନଙ୍କ ଶାଶୁଙ୍କ ହିଁ ଆବିଷ୍କାର କାଲିଫର୍ଣ୍ଣିଆରେ ବହୁତ ବଡ଼ ବଡ଼ ସିନେମାମାନ କରିବାକୁ ଜାଗା ମିଳିଛି।